ଆଉ ବଡ଼ ଦୁଃଖର କଥା କହିବାକୁ ଗୋଟେ ଭଙ୍ଗା ଚେୟାରଟେ ପଡ଼ିଥିଲା, ମୋତେ ଗୋଟେ ଷଡ଼ଯନ୍ତ୍ରରେ ଫସେଇ ଦେଲେ ଆମ ଅଫିସର ଷ୍ଟାଫ୍ ମାନେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ, ଆଉ ଭଗବାନ ଆପଣଙ୍କୁ ସେମିତି ଭଲରେ ରଖିଥାନ୍ତୁ। ତ ଭାଇ, ଜୟ ଜଗନ୍ନାଥ। ସକାଳ ପାଇଲା, ମୁଁ ଏବେ ଉଠିଲି, ଏବେ ଅଫିସକୁ ଯିବି। ଅଫିସକୁ ଯାଇକି ସେଠି କ'ଣ କ'ଣ ହଉଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ସବୁ କିଛି ଦେଖେଇବି ଭାଇ, ସେମିତି ଭିଡ଼ିଓ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ଗାଡ଼ିକି ବହୁତ ଷ୍ଟାର୍ଟ କଲି, ଚେଷ୍ଟା କଲି, କିନ୍ତୁ ଷ୍ଟାର୍ଟ ହେଲାନି, କାହିଁକି ନା ଗାଡ଼ିରେ ତେଲ ହିଁ ନଥିଲା। ମୁଁ ଯେତେ ଜୋରରେ ଷ୍ଟାର୍ଟ ମାରୁଥାଏ, ସେ ମୋତେ ଗୋଡ଼କୁ ଫୋପାଡ଼ି ଫୋପାଡ଼ି ଦେଉଥାଏ। ତ ଫାଇନାଲି ମୁଁ ସନା ଦୋକାନକୁ ଗଲି, ଆଉ ଦେଖିଲା ବେଳକୁ ସନା ଦୋକାନରେ ବହୁତ ପିଲା ଗଦା ହେଇଥିଲେ। ସନା ଥିଲା। ମୁଁ କହିଲି, ସନା, ଗୋଟେ ତେଲ ବୋତଲ ଦେ। ତ ଭାଇ, ସେ ମୋତେ କହିଲା, ପଇସା ଛାଡ଼। ମୁଁ କହିଲି, ନାଇଁ, ଫୋନ୍ ପେ ଛାଡ଼ି ଦେଉଛି, ତୁ ମୋତେ ତେଲ ଦେ ଆଗ, ମୁଁ ତେଲ ପକେଇଦିଏ ମୁଁ, କାହିଁକିନା ମୁଁ ଡେରି ହେଲାଣି, ମୁଁ ଯିବି ଅଫିସ୍। ତ ଏଠି ଦୁଇଟା ପିଲା ଥିଲେ, ଛୋଟ ପିଲା। ତ ସନା ଗଲା ତେଲ ବାହାର କରିବା ପାଇଁ। ତ ଭାଇ, ତେଲ ଏବେ ଦବ। ତ ତେଲ ଫାଇନାଲ୍ ଦେଖ, ସନା ମୋତେ ତେଲ ଦେଲା। ତ ଇଏ ମୋତେ ଅନଉଛି, କହୁଛି କ'ଣ କରୁଛ, କ'ଣ କରୁଛ? ମୁଁ କହିଲି, ନାଇଁ, କିଛି କରୁନି। ତ ଏଠି ସନା ତେଲ ଢାଳିଲା। ଫାଇନାଲି ଭାଇ, ସନା ମୋତେ ତେଲ ଦେଲା। ତାପରେ ମୁଁ ଗାଡ଼ିରେ ପକେଇଲି। ତାପରେ ମୋ ମନକୁ ଶାନ୍ତି ହେଉଥିଲା, କାହିଁକିନା ଅଫିସରୁ ବି ବହୁତ ଜୋରେ ଗାଳି ପଡ଼ୁଥିଲା, କାହିଁକିନା ମୁଁ ରାତିରେ ଡେରିରେ ଶୋଇଥିଲି, ତ ଉଠିବା ଲେଟ୍ ହେଲା। ତ ଅଫିସରୁ ଗାଳି ପଡ଼ିଲା ଭାଇ, ୱାଜିବ କଥା, ଯିଏ ମନେ ସିଏ ଶୋଧିବ। ତ ଭାଇ, ଡାଇରେକ୍ଟ ଚାଲନ୍ତୁ, ଅଫିସଟିକୁ ମୁଁ ନେଇକି ଯାଉଛି, ଅଫିସଟି କ'ଣ ହେଉଛି ଦେଖିବା। ତ ବାଟରେ ଗଲାବେଳକୁ ଦେଖା ହେଇଗଲା ଶିବୁ। ଶିବୁ ତା ଅଜାକୁ ନେଇକି ମାର୍କେଟ ଯାଉଥିଲା। ଦୁଇଟା କୁକୁର ମୋ ଆଗରେ ପଶି ଯାଇଥିଲେ ଭାଇ, ମୁଁ ଗାଡ଼ି ଧୀରେ ଚଲାଉଥିଲି, ନହେଲେ ପଡ଼ିଯାଇଥାନ୍ତି। ତ ମୁଁ ଏଠି ଶିବୁକୁ ଓଭରଟେକ୍ କଲି ସ୍ପିଡ଼ ନେଇକି। ମୁଁ କହିଲି, ଆରେ ବାह, ସକାଳୁ କୁଆଡ଼େ ଯାଉଛ ବାବୁ? ତ ଦେଖନ୍ତୁ ଶିବୁ କେମିତି ଅନେଇବ। ତା ଅଜା ଅନେଇ ଦେଲା ଆଗ, କିନ୍ତୁ ଶିବୁ ଅନେଇଲାନି। ଆଗ ଭାଇ, ଆଗକୁ ଅନେଇକି ଚଲେଇବି, ପଛକୁ ବିଲକୁଲ ଅନେଇବିନି, ଠିକ୍ ଅଛି? ଶିବୁ କହିବ ଯେ ପଛକୁ ଅନେଇବିନି, ମୁଁ କାହାକୁ ଅନେଇବିନି, ଗାଡ଼ି ଚଲେଇବି। ତ ଭାଇ, ଡାଇରେକ୍ଟ ଚାଲ ଅଫିସ ଟିକେ ଯିବା। ଭାଇ, ଫାଇନାଲି ମୁଁ ଆସିକି ଅଫିସରେ ପହଞ୍ଚିଗଲି। ଆଉ ଏପର୍ଯ୍ୟନ୍ତ ଅଫିସରେ ଗାଡ଼ି ଖାଲି ହେଇନି, ପିଲା ଗାଡ଼ି ଖାଲି କରୁଛନ୍ତି। ତ ଦେଖନ୍ତୁ ନିଜେ। ତ ଗୋଟେ ପ୍ରଶାନ୍ତ ଗାଡ଼ି ଖାଲି କରୁଛି, ଭିତରେ କି ଅଛି ଦେଖିବା। ଏ ଭିତରେ ଆମ ଜୟନ୍ତ ସାର୍ ଅଛନ୍ତି। ତ ଏପଟେ ପିନୁ ଭାଇ ଆଉ ଲିଟୁଆ ବସିକି କଣ କିଛି ହବନି, କିଛି ହବନି। ଦେଖନ୍ତୁ, ଦେଖନ୍ତୁ, ଏ ଦି ଜଣ ଯାକ ଠିଆ ହେଇ କଣ କଥା ହଉଛନ୍ତି। ଆଉ ଏଇ ଦେଖନ୍ତୁ ଆମ ସାର୍। ହଁ, ଖାଇଦେ ମୋବାଇଲ ଟାକୁ ବି ଖାଇଦେ, ମୋବାଇଲ ଟାକୁ ଖାଇଦେ। ତ ଦେଖ, ସୌମ୍ୟ ଏପଟେ ଆସିଗଲା। ତ ଭାଇ, କି ହସ ଦେଖ, ହସିଲେ ତ, ହସ ଦେଖିଲେ ତମେ ଫସିଯିବା, ଆଉ ହସ ଦେଖିଲେ ତମେ ଫସିଯିବା। ଏପଟେ ଦେଖନ୍ତୁ, ଏଇଟା ଇଏ କଣ କଲାଣି ଦେଖନ୍ତୁ, ତାପରେ ଚଢି ଯାଉଛି ପୁରା। ଏ କାହାକୁ ଜାଣୁନି, ସମସ୍ତ ଉପରେ ଚଢି ଚଢି ଯାଉଛି। ଏପଟେ ଆମ ସାର୍ ହେଲେ, ରାକେଶ ସାର୍। କଣ ଲାଟ୍ରିନ୍ ଘରେ ଥିଲ? ଲାଟ୍ରିନ୍ ଘରେ ଥିଲ? ଲାଟ୍ରିନ୍ କଣ ଏତେ କାମ ତମର? ତ ଏପଟେ ଦେଖୁଛନ୍ତି ଭାଇ, ଜିନିଷ ପତ୍ର ପୁରା ଥୁଆ ହେଇଛି। ଏଇଟା ହଉଛି ଫ୍ଲିପକାର୍ଟ ଅଫିସ। ତ ଏଇଠୁ ସବୁ ପ୍ରଡକ୍ଟ ଆସେ, ଏଇଠୁ ଡେଲିଭର୍ଡ ହୁଏ। ତ ଏବେ ଆମେ ଦେଖୁଥିବ ତ ସକାଳୁ ତ ମତେ କହିକି ଆସିଲି କି ମୁଁ ଗଲେ ଅଫିସରେ ଦେଖେଇବି। ଏପଟେ ଦେଖନ୍ତୁ, ଚନ୍ଦନ ଭାଇ ବସିକି ମୋବାଇଲ। ଚନ୍ଦନ ଭାଇ, କଣ କରୁଛୁ? ଏଇ, କଣ କରୁଛୁ? କଣ ଦେଖୁଛୁ? କଣ ଦେଖୁଛୁ? କୋଉ ଭିଡିଓ? ଓହୋ, ହଉ ଚାଲ। ତମ ଜଲ୍ଦି ଆଇଲ? କୁହ, କଣ ଜଲ୍ଦି ଆଇଲ? କୁହ, କଣ ଜଲ୍ଦି ଆଇଲ ଆଜି?
ଏଇ ଗାଡ଼ି ଖାଲି ହବ ତ।
ଗାଡି ଖାଲି ହବ, ସେଥିପାଇଁ ଜଲ୍ଦି ପଳେଇଲେ। ନିଦ ଭାଙ୍ଗିଗଲା ନା, ଦେବୀ ଉଠେଇ ଦେଲେ।
ଗାଡି ଖାଲି ଗଲା, ମଜୁରୀ କେତେ ଟଙ୍କା ତମର? 2.5 ଟଙ୍କା।
ଗାଡି ଖାଲି ଗଲା, ମଜୁରୀ କେତେ?
150 ଟଙ୍କା ବି ଅଧିକା ହେଇଯିବ।
150 କଣ?
150 ଟଙ୍କା ବି ଅଧିକା ହେଇଯିବ।
150 ଟଙ୍କା ବି ଅଧିକ ହେଇଯିବ ତାଙ୍କର। ଦେଖନ୍ତୁ ଭାଇ, ଏଠି ସବୁ ଜିନିଷ ପତ୍ର ଆମର ସବୁ ପଡିଛି, ଜିନିଷ ପତ୍ର ହେଇକି ଆଉ କିଛି ସମୟ ପରେ ସବୁ ଜିନିଷ ପତ୍ର ସଜଡା ହେଇଯିବ। ଆଉ ତମେ ଆମେ କାମକୁ ଯିବୁ, ପଳେଇବୁ, ପୁଣି ଫିଲ୍ଡ ଯିବୁ। ଏପଟେ ଦେଖନ୍ତୁ, ଅଜିତ ଭାଇ କଣ କରୁଛନ୍ତି? କଣ କରୁଛ? କଣ କରୁଛ? ହେଁ, ଆସେ କହୁନି କଣ? ଚିନୁ, ଚିନୁ ଦେଖ, ଟିକେ ଚଢିଗଲୁ। ଆରେ ବାବା, ଭାଇ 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 ଭାଇ, ଓକେ ଓକେ, କେମିତି ଥା? ତ ଭାଇ, ଚାଲନ୍ତୁ ଦେଖିବା ଲାଟ୍ରିନ୍ ଏପଟେ କଣ କଣ ସବୁ ଅଛି। ଏପଟେ ଚେୟାରଟା ଖାଲି ଭାଙ୍ଗିଗଲା, ପ୍ରଶାନ୍ତ ତାକୁ ବସିକି ଏମିତି ବାଡେଇ ଭାଙ୍ଗିଲା ଯେ। କଣ ହେଇଛି? ବୁଲିବୁ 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 ନାଇଁ, ବୁଲିଲେନି। ଏପଟେ ଦେଖନ୍ତୁ, ଚେୟାରଟା ପୁରା ଭାଙ୍ଗି ଯାଇଛି। କାଲି ପ୍ରଶାନ୍ତ ବାଡେଇକି ତାକୁ ଭାଙ୍ଗି ଦେଇଛି ରାଗିକି। ଏପଟେ ମୁଁ ଗଲା ପରେ ଏପଟେ ସବୁ ଏମିତି ହେଇଛି କାମ। ହଁ, ତ ଭାଇ, କିଏ କିଏ କଣ ଡାକିଲେନି ପ୍ରଶାନ୍ତ? ହଁ, ଆମର ରଞ୍ଜନ ଭାଇ ଆସିଗଲେ ଏବେ ଫାଇନାଲି ପୋଡା ପାଟଣାରୁ, ସରି, ଛୋଟ ପିଲାଙ୍କ ଭଳିଆ। ଦେଖିବା ଭାଇ କଣ ଭାଇ ଆସିଲ, ଆଉ କିଛି ବାଟରେ ଏମିତି ହେଲା, ରାତିରେ ଦେବା ଦେବୀ ଦେଖିଲ, ଡେରି ଯାଉଛ ନା? କଣ ହେଇଛି କୁହ, କଣ ହେଇଛି କହୁନ, ନ କହିଲେ କେମିତି ହବ? ତ ଭାଇ, ଏବେ ରଞ୍ଜନ ଭାଇ ଆସିଲା, ତାକୁ ମୁଁ ପଚାରୁଛି, କିନ୍ତୁ ସେ କିଛି କହୁନି। ଏବେ ଦେଖନ୍ତୁ କେମିତି କଣ କରୁଛି, କଣ କରୁଛୁ? କଣ ଏଇଟା ନବୁ? ଏଇଟା ନବୁ ତୁ? ଏଇଟା ଯାହା ରହୁଛୁ ନବୁ?
ଜୟ ଜଗନ୍ନାଥ ଭାଇ, ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ। ଟିକେ ବାହାର ବାଡା, ବାହାର ବାଡା ଟିକେ। ହଁ, ବାଡା ବାଡା। ଏଇ ଇଏ? ସିଏ ଜୟ ଜଗନ୍ନାଥ କରିସାରିଲେଣି ସବୁ। ହଁ।
ଆରେ ଏ ପେଣ୍ଟଟାକୁ କାହିଁ ଦେଖୁଛୁ?
ସିଏ ଏପଟେ କଣ ଗୋଟେ କହିଲେଣି।
ପେଣ୍ଟଟାକୁ ଧରୁନୁ।
ଏଇଟା କଣ କରୁଥିଲୁ ରଞ୍ଜନ? ଇଣ୍ଟରେଷ୍ଟ ନଉଥିଲୁ ନା?
ଚୋରି କରୁଥିଲେ, ଚୋରି ଧରା ପଡିଗଲେ।
ଭାଇକୁ କଣ ହଉ ଭଲ ହବ।
ଏଇ ତୋର ଆସିବ କହିବି।
ଦେଖନ୍ତୁ କଳାପଥର କେତେ ଟୋଡ ଯାଉଛି, କିନ୍ତୁ ରଞ୍ଜନ ଭାଇ ତତେ କଣ ମିଳୁଛି? ବାଇଗଣ ନା ତୋଡ?
ତୋର ଆସିବ କହିବି।
ବାଇଗଣ ନା ତୋଡ? ବାଇଗଣ ଆଉଛି ନା ତୋଡ ଆଉଛି?
ତୋଡ ହଉଛି।
ତୋଡ ଆଉଛି। କାଇଁ ତୋଡ ଏଇଗୁଡା ତୋଡ ନା ସବୁ ବାଇଗଣ ଗୁଡା ତ।
ଏ ତିନିଟା ମରା ହେଇଛି।
ମିଶି କହିଲୁ।
ଯଦି ଭୁଲରେ ବାଇଗଣ ତୋଡ ପଳେଇ ଆସିବ, ଜୀବନ ଚାଲିଯିବ।
ଆରେ ତିନିଟା
ବୋହି ବୋହିକା ତ ମଲୁ। ଆଉ ମୁଁ କହୁଥିଲି ନା, ଚେୟାର ଆମର ଗୋଟେ ଭାଙ୍ଗି ଯାଇଥିଲା। ଏ ସେ ସମୟ ଭିତରେ ଆମର
କୁମ୍ଭ ଏଇଠି ଭଙ୍ଗା ଚେୟାରଟେ ଆଣିକି ଆଇଛି।
କହିଦେଲ ଟିକେ କଣ।
ଏ କୁମ୍ଭ ଭଙ୍ଗା।
ମୁଡ୍ ନାହିଁ? ମୁଡ୍ କଣ ପାଇଁ ନାହିଁ? କଣ ହେଇଛି କଣ? ଏପଟେ ଦେଖନ୍ତୁ, କିଶୋର ଚେୟାର ମୁଣ୍ଡେଇ ମୁଣ୍ଡେଇ ଧରିକି ଆଇଲା। ଦେଖନ୍ତୁ, ସେ ଚେୟାରଟା କୋଉ ଭିତରେ ଭର୍ତ୍ତି କରିକି ଆଣିକି ଆଇଛି। ଆରେ କୁମ୍ଭାଇ, କୁଆଡେ ଯାଇଥିଲ ଦି ଜଣ ଯାକ ଆଇଲା ବେଳେ? କଣ ହେଇଥିଲା କି ଚେୟାରଟା?
ଚେୟାର ଆମର ଅଫିସରେ ଗୋଟେ ଚେୟାର ପଡିଥିଲା, ଭଙ୍ଗା ଚେୟାରଟେ। ଆଉ ବଡ ଦୁଃଖର କଥା କହିବାକୁ ଗୋଟେ ଭଙ୍ଗା ଚେୟାରଟେ ପଡିଥିଲା, ମତେ ଗୋଟେ ଷଡଯନ୍ତ୍ରରେ ଫସେଇ ଦେଲେ ଆମ ଅଫିସର ଷ୍ଟାଫ ମାନେ। ଯେହେତୁ ଅଫିସରେ ଗୋଟେ ଭଙ୍ଗା ଚେୟାର ପଡିଥିଲା, ମୁଁ ଜାଣିନଥିଲି, ମୁଁ ବସି ଗଲି। ଚେୟାରଟି ଦୁର୍ବଳ।
ଚେୟାରଟା ଦୁର୍ବଳ ଥିଲା କାଲି, ମୁଁ ଜାଣିଛି, କିନ୍ତୁ
ଭାଙ୍ଗିଗଲା। ଭାଙ୍ଗିଗଲା, ଯଦି କାହିଁ ଭାଙ୍ଗିଗଲା, ଇଏ ହଉଛି ପରବ ଏଥିରେ ତାର ଅବଦାନ।
ଆପଣଙ୍କ ନାଁଟା କଣ ଆଜ୍ଞା?
ମୋ ନାଁ ସୂର୍ଯ୍ୟନାରାୟଣ ବେହେରା, ମୁଁ ଫ୍ଲିପକାର୍ଟର ଜଣେ ସଦସ୍ୟ।
ଘର କୋଉଠି?
ଘର ଆମର ବେଦପୁର।
ବାହା ହେଇଛନ୍ତି, ବାହା ହେଇନାହାନ୍ତି?
ମୁଁ ବର୍ତ୍ତମାନ ବାହା ହେଇସାରିଛି।
ପିଲା ଛୁଆ କେତେଟା?
ପିଲା ଛୁଆ ନାହାନ୍ତି, ନୂଆ ନୂଆ ବାହା ହେଇଛି।
ଫସଲ ତମେ କେମିତି?
ଏହା ଗଲାରେ ଫିଟି ପଡ଼ିଲାଣି, ଫିଟି ପଡ଼ିଲା, ଏହା ଗଲାରେ ଫିଟି ପଡ଼ିଲାଣି, ଫିଟି ପଡ଼ିଲା।
ତ ସିଏ କିଛି ହବନି, ସିଏ ବୁଲିକି ଆସିବ। ଚେୟାର କେମିତି ଭାଙ୍ଗିଲା?
ଚେୟାର ବସୁ ବସୁ ଭାଙ୍ଗିଗଲା, ଚେୟାର ବସୁ ବସୁ ଭାଙ୍ଗିଗଲା।
କାଲି ତାକୁ ଚେୟାର କିନ୍ତୁ ପ୍ରଶାନ୍ତ ଭାଙ୍ଗିଛି। ପ୍ରଶାନ୍ତ, ମୁଁ ଦେଖିବା ଅବସ୍ଥାରେ ପ୍ରଶାନ୍ତ ଥିଲା, ପ୍ରଶାନ୍ତ ବସିଗଲା, ଭାଙ୍ଗିଗଲା। ତ ତମକୁ କାହିଁ ଫସେଇଲେ?
ଚେୟାର ତୁ ଭାଙ୍ଗି ଦେଇଛୁ, ତୁ ଭାଙ୍ଗି ଦେଇଛୁ, ଚେୟାର ତୁ ଭାଙ୍ଗି ଦେଇଛୁ, ତୁ ଭାଙ୍ଗି ଦେଇଛୁ, ଯେହେତୁ ଭାଙ୍ଗି ତୁ ଗୋଟେ ଚେୟାର ଆଣିଦେ।
ଆରେ ଭାଇ, ଏଗୁଡା କିଛି ଭଲ ନୁହଁ ଭାଇ, ଗୋଟେ ନିରୀହ ପିଲାଟାକୁ ଫସେଇ ଦେଇଛନ୍ତି।
ଗୋଟେ ଚେୟାର ଆଣିଦେ।
ତାପଟେ ଦେଖନ୍ତୁ ଭାଇ, ଆମ ଟାଇଗର ବି ଖସିକି କୁଆଡେ ପଳେଇଲା ଦେଖ।
କେତେ ସ୍ପିଡ ଯାଉଛି ଏଇ ଏ ନା।
ଏ ଟାଇଗର!
ଆରେ ଜଲଦି ଆ। ଏଠିକା।
ତ ଭାଇ ନା, ଟାଇଗର କେମିତି ଫିଟିଲା ତମେ ତ ଦେଖିଛ ଭାଇ ନା, କେମିତି ଫିଟିଲା? ଖୋଲା ହେଇଥିବା କାହାକୁ ଗୋଡେଇ ଗଲା ସେ ସିଆଡେ? ବିଲେଇ କେତେ ଜୋରେ ଦୌଡୁଛି ନା। ସେ ଲକଟା ତାର ଫିଟି ଯାଇଛି, ସେଇଟା ବାଗେଇ ଦିଅ, ନହେଲେ କେତେବେଳେ କାହା ଗାଡି ଆଗକୁ ଯିବ, ତାର କିଛି ହଉ ନ ହଉ, କିନ୍ତୁ ଗାଡି ବାଲାଟା ମରିଯିବ। ଫାଇନାଲ ଫାଇନାଲ ସଫା। ସେ ଯୋଉ ରେଟରେ ଡେଉଁଛି, ଖାଲି ଧକ୍କା ଗୁରା ମାରୁଛି ସମସ୍ତଙ୍କୁ। ଭାଇ ମାନେ, ଆମ ଅଫିସ କାମ ସରିଲା, ତବେ ଆମେ ଫିଲ୍ଡ ଯିବୁ। ପିଲା ଫିଲ୍ଡ ପଳେଇଲେଣି। ଦେଖନ୍ତୁ ପିଲା କେମିତି ସବୁ ଗଲେଣି। ତ ଏଠି ସବୁ ପିଲା ବାହାରିଲେଣି। ଏପଟେ ଚନ୍ଦନ ଭାଇ ବ୍ୟାଗ ଭର୍ତ୍ତି କରୁଛି, ନେଇକି ଯିବ। ଏପଟେ ଏ ଭାଇ, ଏଇ ଆରେ ତୁ ଯାଉନୁ, ଏଇ, ଆରେ ଯାଉନୁ ଯିବୁ? ସବୁ ଗଲେଣି। ଏପଟେ ଅଜିତ ଭାଇ ପଳେଇଲା। ତ ଭାଇ ଠିକ ଅଛି, ଆମେ।
ତ ଭାଇ, ଫାଇନାଲି ମୁଁ ଆସିକି ଅଫିସରେ ପହଞ୍ଚିଗଲି। ତ ଅଫିସରେ ଏବେ କେହି ନାହାନ୍ତି, ପିଲା ସବୁ ଆସିନାହାନ୍ତି କାମ ସାରିକି କାହାର। ତ ପ୍ରଶାନ୍ତ ଏବେ ଦେଖନ୍ତୁ, ପ୍ରଶାନ୍ତର ଆମ ରଞ୍ଜନ ସୁବୁଧି ଭାଇର କ'ଣ କଥାବାର୍ତ୍ତା ଚାଲିଥିଲା। ସୁବୁଧି ଭାଇ ଏବେ ଯାଉଛନ୍ତି।
ତାକୁ ସାହାଯ୍ୟ କରୁଛି, ସେ ଯାଉଛନ୍ତି।
ସେ ପ୍ରଶାନ୍ତକୁ ସାହାଯ୍ୟ କରୁଛି ବୋଲି କହିଲା। ତ ମୁଁ ଏବେ ଅଛି ଅଫିସରେ, ଆଉ 5 ମିନିଟ୍ 10 ମିନିଟ୍ ଲାଗିବ, ଘରକୁ ପଳେଇବି। ତ ଭାଇ, ଫାଇନାଲି ମୁଁ ଗାଁକୁ ଆସିଲି। ଏବେ ଘରେ ଆସିକି ପହଞ୍ଚିଲି। ତ ଏବେ ଆସିକି ପହଞ୍ଚିଲା ବେଳକୁ ଏମାନେ ସବୁ ସାଙ୍ଗରେ ଥିଲେ। ତ ଦେଖନ୍ତୁ, ତ ଭାଇ, ଆଉ କିଛି କହିବାର ନାହିଁ, ଯାଉଛି ଗାଧେଇବି। ତ ଖରା ବି ବହୁତ ଜୋର ହଉଥିଲା, ତ ମୁଁ ସକାଳେ ଗାଧେଇକି ବି ଯାଇନଥିଲି। ତ ଡାଇରେକ୍ଟ ଯିବି, ନଈକି ଯିବି, ଦେଖିବି ପିଲା ଯଦି ଛକରେ କିଏ ଅଛନ୍ତି, ପିଲାଙ୍କୁ ନେବି।
ସକାଳୁ ସକାଳୁ ବାପା ବୋଉ ପଳେଇଥିଲେ ମାମୁଁ ଘର।
ଆଉ ଗାଧେଇବି।
ତ ମୁଁ ଏପଟ ଘରକୁ ଗଲାବେଳକୁ ସେପଟ ଘର ତାଲା ପଡ଼ିଥିଲା।
ଗାଧେଇକି ସେଠି ଗାଧୁଆ ଦେଖିବା କ'ଣ ହଉଛି କେତେ।
ଏପଟ ଘରକୁ ଆସିଲା ବେଳକୁ ଏପଟ ଘରକୁ ବି ଝିଞ୍ଜିରି ଦେଇ ଦେଇକି ଯାଇଛି। ମୁଁ କହିଲି, ଭାଇ, କେହି ଘରେ କୁଆଡ଼େ ନାହାନ୍ତି ନା ସାନଟୋକା କୁଆଡ଼େ ପଳେଇଲା? ତାପରେ ଦେଖିଲା ବେଳକୁ ଏପଟ ଘର ଖୋଲିଲା ବେଳକୁ ସିଏ ଆଁ କରିକି ଏଠି ଶୋଇଛି। ମୁଁ କହିଲି, ଆରେ ଉଠୁନୁ, ଗାଧେଇ ଯିବା। ତାପରେ ସେ କିଛି କହିଲାନି, ପୁଣି ସେପଟୁ ମୁହଁ ବୁଲେଇକି ଶୋଇପଡ଼ିଲା। ମୁଁ ତାକୁ କହିଲି, ଆଉ ତୁ ଶୋଇଥା, ମୁଁ ଆସିକି ଯାଉଛି ଗାଧେଇ ଯିବି।
ଭାଇ, ଫାଇନାଲ ଆମେ ଚାଲିଲୁ, ଗାଧେଇ ଯାଉଛୁ ବାଇନର ମୋର। ବାଇନ ରାଜି ହେଲା ଯିବ ବୋଲି, ତ ଆମେ ଦି ଜଣ ଯାକ ଯାଉଛୁ। ତ ଆପଣ ବି ଚାଲନ୍ତୁ। ତ ଫାଇନାଲି ଭାଇ, ଆମେ ନଈକି ଆସିଗଲୁ। ଏବେ ନଈ ପାଖରେ ଅଛୁ, ଗାଧେଇ ଯାଉଛୁ ଗାଡ଼ିରେ। ଭାଇନାର ମୋର ଦେଖୁଥିବେ। ତ ମୁଁ ଗାଡ଼ି ଚଲାଉଛି, ମୋ ଦେହରେ କିଛି ନାହିଁ ଭାଇ, ଖରାପ ଭାବିବେନି, କାହିଁକି ଗାଧେଇ ଆସି ନା, ତ ଆଉ କ'ଣ ପିନ୍ଧିକି ଆସି। ଏ ଦେଖନ୍ତୁ, ଏବେ ନଈ ତୋଠରେ ଅଛୁ। ତ ଏଇଟା ମୁଁ ଆଗରୁ ବି କହିଥିଲି, ଏଇଟା ଆମ ଗାଁ ନଈ ଢୁଢୁଆ। ତ ଗୁଗଲ ବି ସର୍ଚ୍ଚ କଲେ ଆପଣ ପାଇବେ, ଢୁଢୁଆ ରିଭର୍ସ ମାଇଲ ଆସିବ ଏମିତି। ତ ଏ ଦେଖନ୍ତୁ ତୋଠ। ମୁଁ ଏବେ ଗାଧେଇବି, ଦେଖିବି ଆପଣ କେତେ କେତେ ପାଣି ଅଛି। ମୁଁ ପହଁରିବି ଯାଇକି, ଠିକ୍ ଅଛି। ଏ ଦେଖନ୍ତୁ, ଏଠି ଗୋଟେ ପଥରଟେ ଅଛି, ବାସ୍, ଆଉ କିଛି ନାହିଁ। ତୋଠ ପୁରା ଯାଇଛି, କାହିଁକି ନା ଖରା ଦିନ ହେଲାଣି, ପତ୍ର ଝଡ଼ା ଦଉଛି। ତ ପତ୍ର ସବୁ ଆସିକି ନଈ କୂଳରେ ପଡ଼ିଛି, ଦେଖୁଥିବେ। ଏପଟେ ତ ନଈର ନଜାରା। ଭାଇମାନେ ଦେଖୁଥିବେ, ମୁଁ ଏବେ ନଈ ପହଁରିବି। ତ ଏଇଟା କେତେ ବଡ଼ ନଈ ଦେଖନ୍ତୁ। ମୁଁ ପହଁରିବି, ଦେଖନ୍ତୁ କେତେ ପହଁରୁଛି। ଭଲ ଲାଗୁଛି ଦେଖିଲେ ଭାଇ, ନଈରେ ଗାଧୁଆ କିଛି ଅଲଗା ପ୍ରକାର। ତ ଗାଧେଇ ଭାଇ ଅଲଗା ପ୍ରକାର ଲାଗିବ। ମୁଁ ଟିକେ ସାବୁନ ଫାବୁନ ଆଣିଛି, ଟିକେ ଲଗେଇଦିଏ। ଖରା ଦିନଟା ନା, ଦେହରୁ ଝାଳ ଫାଳ ବହୁଛି, ତ ଟିକେ ସାବୁନ ଫାବୁନ ଲଗେଇଦେବା। ମୁଁ ସାବୁନ ଫାବୁନ ଲଗେଇ ଗାଧେଇ ସାରିକି ପୁଣି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ଆମେ ଯିବୁ ଏବେ ଗାଁକୁ। ଗାଁକୁ ଗଲେ ମୁଁ ଟିକେ ଖାଇକି ଶୋଇବି। ଖାଇକି ଶୋଇଲା ପରେ ତ ଆପଣଙ୍କୁ ପୁଣି। ତ ଭାଇ ମାନେ, ଫାଇନାଲି ମୁଁ ଗାଧୁଆ ସଇଲା, ମୁଁ ଏବେ ଘରକୁ ଯାଉଛି। ଆଉ ବାଟରେ ତ ସେମିତି କିଛି ନାହିଁ ଦେଖିଲା ଭଳିଆ, ତ ମୁଁ ଡାଇରେକ୍ଟ ଘରକୁ ଯାଉଛି। ଘରକୁ ଟିକେ ଯାଇକି ଖାଇବି, ଖାଇକି ଟିକେ ଶୋଇବି। ଶୋଇକି ଉଠିଲେ ପୁଣି 4ଟା ବେଳକୁ ପଡ଼ିଆକୁ ଆସିଲେ
ତ ଭାଇ, 4ଟା ବାଜିଲା। ମୁଁ ଘରୁ ବାହାରିଲା ବେଳକୁ ଦେଖିଲା ବେଳକୁ କିଏ କାନ୍ଦୁଥିଲା। ମୁଁ ତାକୁ କାନ୍ଦୁଥିଲା ବୋଲି ଅନେଇଲି ବୋଲି ଦେଖନ୍ତୁ, ରାଗିକି ଆସିକି ମୋତେ ଚିଡ଼ଚିଡ଼ି ହେଲା ଆଉ କ'ଣ ଗୋଟେ ଉଠେଇଲା ମାରିବ ବୋଲି। ପୁଣି ଦେଖନ୍ତୁ କେମିତି ରାଗି କାନ୍ଦିଲା। ତାପରେ ସେପଟୁ ପରି ଆସି ତାକୁ ଅନେଇଲା, ସେ ପୁଣି ସିଆଡ଼େ ପଳେଇଲା। ତ ପଳେଇଲା ଯେମିତି, ମୁଁ ଏମାନଙ୍କୁ କ୍ୟାମେରା ଟିକେ ଦେଖେଇଦେଲି। ପୁଣି ଗାଁ ଭିତରକୁ ଗଲି, ଦେଖିଲି କ'ଣ କରୁଛି ନା ନାହିଁ। ତ ଦେଖିଲା ବେଳକୁ ମୁଁ ତାକୁ ଅନେଇଲିନି ଆଉ ଜାଣିକି କ୍ୟାମେରା ସିଧା ରଖିଲି, କିନ୍ତୁ ତାକୁ ଅନେଇଲି। ଅନେଇଲା ବେଳକୁ ସିଏ ମୋତେ ଅନେଇକି ଥିଲା। ତ ଏପଟେ ଦେଖନ୍ତୁ, ଏମାନେ ସବୁ ଛୋଟ ଛୁଆ କେମିତି ମଜାମସ୍ତି କରୁଛନ୍ତି ଗାଁ ଭିତରେ ବୁଲିକି। ସେଇ କୁକୁର ଛୁଆ ସାଙ୍ଗରେ ସଦାବେଳେ ଲାଗିକି ତାକୁ ଇଏ ଦେଖନ୍ତୁ ଅନେଇଥିଲା। ମୁଁ ଯେମିତି କ୍ୟାମେରା ଦେଖିଲି, ମୁଁ ବୁଲିକି ପଳେଇଲା। ଦେଖନ୍ତୁ କୋଉଠିକି ଧରିକି ଠିଆ ହେଇ ଦେଖନ୍ତୁ, କ'ଣ କହିବୁ ସେ ପିଲାଙ୍କୁ। ଏପଟେ ଗାଁରେ ତାସ ଖେଳ ଚାଲିଛି, ଯେ ବଡ଼ ବଡ଼ ଲୋକମାନେ ଖେଳୁଛନ୍ତି, ଜେଜେମାନେ ଏବେ ସବୁ ଖେଳୁଛନ୍ତି ବସିକି। ତାପରେ ଚାଲନ୍ତୁ ଯିବା ଡାଇରେକ୍ଟ। ଏପଟେ ଦେଖନ୍ତୁ ବଇଛି ଆମର ନଣ୍ଡା। ତାକୁ ପଚାରିଲା, ଆରେ କ'ଣ କରୁଛୁ? କହୁଛି ବିସ୍କୁଟ ଖାଉଛି, ବିସ୍କୁଟ ଖାଉଛି ମୁଁ। ତ ମୁଁ ତାକୁ ଅନେଇଲି, ମୁଁ କହିଲି, ଆରେ କୁକୁରକୁ ଦଉନୁ ଟିକେ। ତାପରେ ବହୁତ ଭାବି ଚିନ୍ତିକି ଗୋଟେ କୁକୁରକୁ ଗୋଟେ ଛୋଟିଆ ପିସ୍ଟେ ଦେଲା। ଏ ଦେଖନ୍ତୁ, ପକେଇଦେଲା, କୁକୁର ଖାଇଲା। ତା ସେପଟୁ ତା ନାନା ଆସିକି କ'ଣ କହିଲା, ତାପରେ ମୁଁ ସେପଟୁ ପଳେଇଲି। ମୁଁ କହିଲି ନା, ଆଉ କିଛି କହିବିନି। ତ ମୁଁ ନଣ୍ଡା ପାଖରୁ ଆସିଲା ବେଳେ ଦେଖିଲି ଆସୁଥିଲା ଶିବା, ତ ଚକ ଗଡ଼ଉଥିଲା। ମୁଁ ତାକୁ ପଚାରିଲି, ଆରେ ତୋ ନାଁ କ'ଣ? ସେ କିଛି କହିଲାନି, ପୁଣି ଚକଟାକୁ ଧରିକି ଭାଇ ଇଏ ଗୋଟେ ଏମିତିଆ ପିଲା, ଯେତେବେଳେ ଦେଖିବ ଦୌଡ଼ୁଥିବ। ତ ଚାଲ ଭାଇ, ଡାଇରେକ୍ଟ ଆମେ ଯିବା ଖେଳ ପଡ଼ିଆଡ଼େ। ଆଉ ଏଠି ଗାଁରେ କିଛି ମସ୍ତି ମସ୍ତା କରିବାନି, ଦେଖିବା ପିଲା ସବୁ ଯାକ ଖେଳ ପଡ଼ିଆରେ ଅଛନ୍ତି। ତ ଚାଲ ଡାଇରେକ୍ଟ ଖେଳ ପଡ଼ିଆଡ଼କୁ ଯିବା। ତ ମୁଁ ଇଆଡ଼େ ଖେଳ ପଡ଼ିଆଡ଼କୁ ଆସିଲା ବେଳକୁ ବାଟରେ ଦେଖିଲି ସବୁ ଯାକ ପିଲା ବାଉଁଶ ବୁଦାରେ କ'ଣ କରୁଛନ୍ତି। ତ ଦେଖନ୍ତୁ, ମୁଁ ବାଉଁଶ ବୁଦାକୁ ଡାଇରେକ୍ଟ ନେଇକି ଯାଉଛି। ବାଉଁଶ ବୁଦାରେ ବୋଧେ କ'ଣ ଗୋଟେ ପଡ଼ିଛି, ନହେଲେ କିଛି ଗୋଟେ ହେଇଛି, ଯାହାଫଳରେ
କଣ ହବ ରା? କଣ ହବ? କ ଭଲି ପୁଣି ଖେଳ ହବ ବା କ୍ରିକେଟ ଖେଳ ହେଇଥାନ୍ତା।
କ୍ରିକେଟ ଟାଇମ୍ ପଳେଇଲା।
ତୋ ନାଁ କ'ଣ?
ଡାକୁଛନ୍ତି କଣ?
ଡାଇଲଗ ଅଛି ତେଲି।
ପଡ଼ିବି ରେ, ପଡ଼ିବି ଏ ନହେଲେ ପଡ଼ିବି। ଭଗବାନ ଭଗବାନ। ଆରେ ଏଇଟା ଆଗ ହାଣୁନୁ। ଏଟା 10 ମିନିଟ୍ ତେଲ ଲଗେଇ ଦିଅ। ଆଉ ତଳୁ ଫାଟିଗଲେ ଲାଭ କଣ? ଆପଣ ନେଇ ଯାନା, ମୁଁ ଜାଣିନି, ସେଟା ଦେଖିଲେ ଜଣା ପଡ଼ିବ।
ନଉନୁ ନାଲି ଚାଟ, ନଉନୁ ନାଲି ଚାଟ ପିଇବୁନି।
ବର୍ତ୍ତମାନ ଆମର ପଡ଼ିଆ
ଖୋଳ ଖୋଳ। ଖୋଳା ତ ହେଇଛି, ଆଉ କଣ କେତେ ସମୟ?
ଏଠି ଚାଲିଛି ଆମର ବାଉଁଶ ହଣାହଣି, ସେଠି ପିଲା ଅଛନ୍ତି, ଖୋଳା ଖୋଳି ହବ। ତାପଟେ ବାଇନ ହରିକା ଧରିକି ଆଇଲେଣି ଶାବଳ ଫାବଳ। ଦେଖନ୍ତୁ, ଏଠି ବାଇନ ଫାଇନ ଧରିକି ଆଇଲେଣି ଶାବଳ, ସେଠି ଖୋଳା ହବ। ଚାଲ ସେଠିକି ଯିବା, ହେଲେ ଦେଖିବା ଏଠି କଣ ଖୋଳା ଖୋଳି। ଏଠି କିଛି ହଉନି, ଖାଲି ପକ୍ଷୀ ସମସ୍ତେ ଶୋଧୁଛି। କିଛି କାମ ନାହିଁ, ବାଉଁଶ ହାଣିବାର ନାହିଁ, କିଛି ନାହିଁ, ଖାଲି ପିଲାଙ୍କୁ ଶୋଧୁଛି। ଚାହା ଆଣେ, ବିସ୍କୁଟ ଆଣେ, କଦଳୀ ଆଣେ, ଗୁଡ଼ାଖୁ ଆଣେ। ଆରେ କଣ ଖାଲି ଆଣେ ଆଣେ, କିଛି କରିବାର ତ ନାହିଁ। ତୁ ଆସ ଆସ ଆସ, ଆମର ସେଠି କରିବା ଆମେ ଖୋଳା ଖୋଳି। ଚଲ। ତ ଭାଇ, ଫାଇନାଲି ଆମେ ପଡ଼ିଆରେ ଆସିକି ପହଞ୍ଚିଗଲୁ। ଏପଟେ ଝଗଡ଼ା ଲାଗିଲାଣି, ସେ କହୁଛନ୍ତି ଆମେ ବିଲକୁ ଭଲରେ ଇଏ କଲୁ ବୋଲି ତମେ ଖେଳିଲ। ତ ଭାଇ, ଆମେ ଏଠି ଶୁଭ କୁନ୍ତି ବାଇନ ପୋତିବ ଏଇନୁ। ଦେଖନ୍ତୁ, ସେ ହକି ତାଙ୍କର ବାଡ଼ା ବାଡ଼ି ଚାଲିଲାଣି। ମୁଁ କାଲି ଯୋଉ କଥା କହୁଥିଲି ହକି, ସେଇ ହକି। ତାପରେ ବାଇନ, ଆରେ କୋଉଠି ପୋତିବ, କୋଉଠି? ଛାଇ ହେଲେ କଣ ହବ? ଆରେ ଛାଇ ହେଲେ କଣ ହବ? ମଝିରେ ପୋତ ନହେଲେ ଏଠେ ପୋତନି, ଏଠେ। ଆରେ ଏତିକି ଏତିକି ଲେଖା ପୋତ, ଏତିକି ଏତିକି ଲେଖା ପୋତ, କମ କମ ପୋତିବ ନା ଆଉ। ବେଶୀ ପୋତିଲେ ଲାଭ କଣ? କିଛି ଲାଭ ନାହିଁ। ହଁ, ଏତିକି ହେଲେ ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ। ଫାଇନାଲି ଭାଇ, ବାଉଁଶ ହଣା ସରିଲା, ଏବେ ପୋତା ପୋତି ଚାଲିଛି। ପକ୍ଷିଆ ଟେଷ୍ଟ କରୁଛି କୋଉଟା ପୋତା ହବ। କିଛି କରିବାର ନାହିଁ, ଖାଲି ଟେଷ୍ଟ ଫେଷ୍ଟ କରିଦଉଛି ଆଗୁଆ। ଡକ୍ଟର ଝଟକା ଥିଲା ସିଏ ଆଗରୁ, ଅବିକା ବି ଅଛି। ଖାଲି ମିଛ ଏକ୍ସପେରିମେଣ୍ଟ କରି ଲୋକଙ୍କୁ ଫସେଇବା କଥା। ତ ଟିକେ ବାଉଁଶ ପୁରା ଚାଞ୍ଚି ସାଇଲାଣି ଓମ। ତ ଭାଇମାନେ, ଆମର ଏଠି ଗୋଟେ ଭଲ ସିଙ୍ଗର ବି ଅଛି। ତ ମୁଁ ଜାଣିନଥିଲି, ପିଲାମାନେ କହିଲେ ସେ ଭଲ ଗୀତ ବୋଲେ। ଚନ୍ଦୁ ବୋଲିବ ଗୀତ। ଚନ୍ଦୁ, ଗୋଟେ ଗୀତ ବୋଲିଲୁ। ଚନ୍ଦୁ, ବୋଲିଲୁ ଗୋଟେ ଗୀତ। ତୁ ତ ବୋଲିକି ଆଡେ। ଦେଖିଲ ଭାଇ, କେମିତି ଗୀତ ବୋଲା ଭାଇ, ମଜା ଅଲଗା ପ୍ରକାରିଆ। ଚନ୍ଦୁ ବୋଲ। ତ ଭାଇ, ଫାଇନାଲି ଗୋଟେ ଖୁଣ୍ଟ ପୋତା ସରିଗଲା, ତ ଆଉ ଗୋଟେ ଖୁଣ୍ଟ ପୋତା ହବ। ସେପଟେ ବାଇନ ହରିକା ଦେଖିଲନି ଯାଇ। କୋଉଠି ପୋତିବ କି? ଏଇଠି, ଏଇଠି ପୋତିବ ନା ଆଉ ଟିକେ ଇଆଡୁ ତ ପୁରା ଟ୍ରାକ୍। କିଏ ଖେଳିବନି? କଣ ପାଇଁ? ତମେ ତା ଝଗଡ଼ା ଲାଗିଲେ ବୋଲି, ଏ ଝଗଡ଼ା ଲାଗିଲେ ବୋଲି ଭାଇଟା କହୁଛି କାଲିଠୁ ଖେଳିବନି। ଏଇ, ତୁ କାଲିଠୁ ଖେଳିବୁନି, ସେ ମନା କଲା। ପୁଣି ସେ କହିଲାନି, ସିଏ କହିଲେ ଉଠିବ, ସେ କହୁଛି ପୁଣି ସେ ଖେଳିବନି। ସୁମନ କହୁଛି, ସୁମନ, ଏ ଶିବୁ, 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 ଏ ଶିବୁ, ସୁମନ କହୁଛି କାଲିଠୁ ଖେଳିବନି ଭାଇନା, ଭାଇନା କହୁଛି ସୁମନ ଖେଳିବନି। କିଏ ଖେଳିବନି? ଏପଟେ କିଏ ଅଛି? ସୁମନ ଓମ୍ ବି କହିଲା ତୁ ଖେଳିବୁନି। ଏଇଆ କି ଯେ କାମ କରିବ ଖେଳିବନି, ଯିଏ ନ କରିବ ସେ ଖେଳିବନି। କଣ କହୁଛି ଶିବୁ? କିନ୍ତୁ ଏପିଜେ ଅବଦୁଲ କାଲାମକୁ କାଟି ଯାଇଲେଣି ଏମାନେ। ଦେଖନ୍ତୁ, ଦେଖନ୍ତୁ କେମିତି କେମିତି ମତା। କଣ କରୁଥିଲୁ? ତ ଭାଇ, ଫାଇନାଲି ଆମର ଶେଷ, ମାନେ ଯୋଉଟା ଆମ ଲାଷ୍ଟ ଖୁଣ୍ଟ, ଏଇଟା ବି ପୋତା ସରିଲାଣି। ତ ଭାଇ ଦେଖନ୍ତୁ, ଆମର ବାଇନ ଏତିକି ବେଳୁ ଲାଗିଥିଲା, ପକ୍ଷୀ ହେରିକା ସବୁ ପୋତି ସାରିଲେ। ତ ଏବେ ଆମେ ଦେଖିବା କଣ ହଉଛି କଣ ନାହିଁ। ଦେଖନ୍ତୁ, ବାଉଁଶ ପୋତା ସରିଛି। ତ କାଲିଠୁ ଖେଳ ଷ୍ଟାର୍ଟ ହବ ଭାଇ, ଠିକ ଅଛି। ଏପଟେ ଆମର ରାଜା ନେଇକି ଦଉଛି। ଏପଟେ ଦେଖ, ସେ ଡିପ୍ସ ମାରିଲାଣି। ହଁ ବା, ହଁ, ବଢିଆ ବଢିଆ। ଏ ଡିପ୍ସ ମାରୁଛୁ ନା ଆଉ କଣ କରୁଛୁ? କଣ କରୁଛୁ? ଡିପ୍ସ ମାରୁଛୁ? ପୁଷଅପ୍, ଓକେ। ଇଂଲିଶରେ ପୁଷଅପ୍, ଡିପ୍ସ। ହଁ, ଇଏ ଦେଖନ୍ତୁ। ତୁ କଣ କରୁଛୁ?
ଏଇଟା କ'ଣ? ଏଇଟା କୋଉ ଆସନ? ଏଇଟା ଉଠକ ବୈଠକ ନା? ତ ହସ ତ ଲକ୍ଷେ ଟଙ୍କା। ଆଉ ତ ଭାଇ, ଫାଇନାଲି ଆମର ଖୁଣ୍ଟ ପୋତା ସରିଲା। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଲା, ମୋ ଗାଁ ପିଲାଙ୍କର ମଜାମସ୍ତି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ବି। ଏମିତି ଭଲ ପାଇବା ଦେଉଥିବେ ଆମମାନଙ୍କୁ। ତ ଭାଇ, ଆଉ କ'ଣ କହିବି? ତ କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।